ସହରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ପୂଜ୍ୟ ପୂଜା ସମିତି ପକ୍ଷରୁ ସଚୋଟ ରାଜନେତା, ଆଦର୍ଶବାନ ଶିକ୍ଷକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ 106ତମ ଜୟନ୍ତୀରେ ସ୍ଥାନୀୟ ଆସ୍କା ରୋଡସ୍ଥିତ ବିନାୟକ ଆଚାର୍ଯ୍ୟ ସ୍ମୃତି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ସମିତି ସମ୍ପାଦକ ଏସ୍ ସାମ୍ବଶିବା ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ସହରର ବହୁ ଉତ୍ସାହୀ ବୁଦ୍ଧିଜୀବୀ ଯୋଗଦେଇ ବିନାୟକ ବାବୁଙ୍କ ସ୍ମୃତିଚାରଣ କରିଥିଲେ। 1918 ମସିହା ଆଜିର ଦିନରେ ବ୍ରହ୍ମପୁର ସହରରେ ସେ ଜନ୍ମଗ୍ରହଣ କରିଥିଲେ। ରାଜନୀତିରେ ତାଙ୍କ ଭଳି ନିଷ୍କଳଙ୍କ ଓ ସଚୋଟ ବ୍ୟକ୍ତିତ୍ୱ ଅତ୍ୟନ୍ତ ବିରଳ। ଗାନ୍ଧିଜୀଙ୍କ ଡାକରାରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ଥିଲେ। 1967 ଓ 1971ରେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1976, 1977ରେ ମାତ୍ର 4 ମାସ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିଥିଲେ। ରାଜ୍ୟ ଶାସନ କାଳରେ କ୍ଷମତାର ସର୍ବୋଚ୍ଚ ସ୍ଥାନ ଅକ୍ତିଆର କରି ସୁଦ୍ଧା କୌଣସି ପ୍ରକାର ଲୋଭ ବା କ୍ଷମତାର ବଶବର୍ତ୍ତୀ ନ ହୋଇ ଜଣେ ସଚୋଟ ରାଜନେତା ଓ ମୁଖ୍ୟମନ୍ତ୍ରୀ ଭାବେ ସମଗ୍ର ଓଡ଼ିଶାରେ ଗୌରବର ଅଧିକାରୀ ହୋଇପାରିଛନ୍ତି। ଏଣୁ ଆଜିର ରାଜନୈତିକ ନେତା, କୁଜିନେତାଙ୍କ ଚରିତ୍ର ଓ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଦେଶ ସେବା ପାଇଁ ଉଦ୍ଦିଷ୍ଟ ରାଜନୀତି ଆଜି କଳଙ୍କିତ ହୋଇଯାଇଛି। ଏହି ଅସାଧୁ ରାଜନେତାମାନେ ବିଭିନ୍ନ ପ୍ରକାର ଜନବିରୋଧୀ ପଦକ୍ଷେପ ନେଇ ନିଜେ ଦୁର୍ନୀତିଗ୍ରସ୍ତ ହେବା ସହ ଦେଶ ଓ ସମାଜର ବହୁଳ କ୍ଷତି କରିବାକୁ ମଧ୍ୟ ପଛାଉନାହାନ୍ତି। ରାଜନୀତିକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ହେଲେ ନିସ୍ୱାର୍ଥପର ଓ ସଚୋଟ ବ୍ୟକ୍ତିମାନେ ରାଜନୀତିକୁ ଆସିବା ଆବଶ୍ୟକ ବୋଲି ସଭାରେ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।